ଦେଖ, ବର୍ତ୍ତମାନ 9:45 ହେଇଛି, ଆମର ମସଲା କଷା ଚାଲିଛି। ଆମେ ଚାଲିଲୁ ପୁରା ଗୋଷ୍ଠୀ।
ପୁରା ବସିଲୁ।
ଆଉ ସମସ୍ତେ ଚାଲିଲୁ।
ଆମେ ବଲଣ୍ଡା।
ବଲଣ୍ଡା ଚାଲିଲୁ, ହଁ।
ରଙ୍ଗଜାତି କରବୀର ରସାଳ ପୁଷ୍ପେ ବିଲ୍ୱ ପ୍ରବାଳ ତୁଳସୀ ଦଳ ମଞ୍ଜରୀ।
ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ହେଇଛି 7:30 ଆଉ ମୁଁ ମୋ ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ। ମୋ ପିଉସା ସକାଳୁ ଫୋନ୍ କରିଛନ୍ତି କି ଡେରି ହେଲାଣି, ଉଠ। ଅବଶ୍ୟ 7:30ଟା ଡେରି, ବଟ୍ ମୋ ବେଳେ ଶୋଇ ପଡ଼ୁଛି, 7-8ରେ ବି ଉଠୁଛି। ତ ଜଲ୍ଦି ଆସ ଘରକୁ, ମଟନ୍ ଖାଇବା। ମୁଁ କହିଲି, ମଟନ୍ କ'ଣ ଖାଇବ 7ଟାରୁ? କହିଲେ, ନାଇଁ, ମୁଁ ଆଣି ସାରିଲିଣି ଖାଇବା। ମାନେ ଏଠି ଠକ, ସେ ଆଣିଛନ୍ତି, ରାନ୍ଧାବଢ଼ା କଲେ ଦିନରେ ଖାଇବା ପାଇଁ ଗୋଟେ ବେଳକୁ, ମୋତେ ଏବେଠୁ ଡାକୁଛନ୍ତି। ହଉ, ସେ ଆଣି ସାରିଲେ ମୁଁ ଯାଉଛି ରେଡ଼ି ହୁଏ, ଫ୍ରେଶ୍ ହୁଏ, ବାହାରିକି ଆମେ ଯିବୁ ତାଙ୍କ ଘରକୁ। ଗଲେ ସେଠି ଆଜି ସେ ରାନ୍ଧିବେ। ମୁଁ ତାଙ୍କୁ ଆକ୍ଚୁଆଲି ବହୁତ ଦିନ ହେଲା କହିଥିଲି, ଲାଷ୍ଟ ଟାଇମ୍ ଯେବେ ରାନ୍ଧିଥିଲେ ସେ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ କହିଲି, ଆଉ ଦିନ ପିଉସା ଗୋଟେ କେବେ କରନ୍ତନି ମଟନ୍ ଟିକେ, ଯେହେତୁ କହିଦେଇଛି, କରିଛନ୍ତି ବିଚାରା। ଆଉ ଆଜି ଗଲେ କାଲି ଆମେ ରେକର୍ଡ଼ିଂ କରିବା, ସେ ରାନ୍ଧିବେ, ଖାଇବା। ହଉ, ମୁଁ ଟିକେ ଆଗ ମୋ ନିଦ ଭାଙ୍ଗୁ, ମୁହଁ ଫୁହଁ ଧୁଏ, ଉଠେ, ନିତ୍ୟକର୍ମ ସାରେ, ତାରପରେ କୁନି ପାଣି ଘରକୁ ହେଲା। ଚାଲ। ଦେଖ, 10ଟା
9:45 ନା 10:45?
10ଟା 9:45। ଦେଖ, ବର୍ତ୍ତମାନ 9:45 ହେଇଛି, ଆମର ମସଲା କଷା ଚାଲିଛି। ପାଳବାବୁ, ଆମର ଯିଏ ଫେଭରେଟ୍ ରୋଷେଇଆ ପାଳବାବୁ, ଆମର ଦଳବନା ଏରିଆର ସେ ବିଖ୍ୟାତ ରୋଷେଇଆ। ପରିସ୍ଥିତିରେ ପଡ଼ିକି କେବଳ ଆସି ଚାକିରି କରୁଛନ୍ତି ଏଠି ଥର୍ମାଲରେ, ନହେଲେ ପାଳବାବୁ ଆମର ଫାଣ୍ଟାଷ୍ଟିକ୍ ରୋଷେଇଆ ନା ପାଳବାବୁ? ମଟନ।
ଟିକେ ପାଣି ଫୁଣା ଟିକେ ଦେ।
ମଟନ, ବୋବାଲ ମଟନଟା ଯିଏ ହଉଛି। ଆହା ହା, ଯୋଉ ବାସନା ହେଲାଣି ମସଲା, ଜଣାପଡ଼ୁଛି ଏଥିରୁ କେମିତି ହବ ଆଜି।
ପାନ ଫାନ ଖଣ୍ଡେ ଦେଲେ ଖାଇବ। ଦେ, ମଟନ ପକେଇଲୁ। ଆଉ ମସଲା କଷି ହବନି, ମସଲା ପୁରା ଭାଜି ହେଇଗଲା।
Very good, very good.
ପୁରା କୋଉଠି ଆଉ କଞ୍ଚା।
ଖେଳୁଛି, ଗ୍ୟାରେଜ କରିକି, ସୋରୁମ୍ କରିକି କାର ପାଇଁ ଖେଳୁଛି।
ନା ନା।
ଆଉ?
ପୁଲିସ Police station.
କ'ଣ? Police station.
ମାନେ ଗେଟ୍।
ଆଚ୍ଛା, ହଉ।
ଆଇଲା। ବଢିଆ।
ପଶିଗଲା।
ଯା ବାରି, ଯା ବାରି, ଯା।
ଆମର ସ୍ୱାଦିଷ୍ଟ ମଟନ ପୁରା ଫୁଲ ରେଡି।
ଧଇଲୁ ମତେ।
ବଜରଙ୍ଗୀ ଉତ୍ପାତ ହଉଛି। କ'ଣ ବାପା?
ରାଖେ ଉତ୍ପାତ।
ଛାଡୁନି ସେ।
ଛାଡୁନି ସେ, ଉତ୍ପାତ ହଉଛି। ଆଉ ମଟନ ଆମେ କଷା ଖାଇସାରିଲୁଣି, ବଢିଆ ହେଇଛି। ଝୋଳ ହଉଛି, ମାନେ ଆଉ ଦୁଇଟା ସିଟି ଆସିଲେ ସରିଲା କାମ ଆମର।
ଏବେ ହ୍ୟାଣ୍ଡସେକ୍।
ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓ କଣ୍ଟିନ୍ୟୁ ଦେଖିବ, କ'ଣ ନା ଆଜି ଆମେ ଯିବାର ଅଛି ସନ୍ଧ୍ୟାବେଳକୁ ବଲଣ୍ଡା ଜଗନ୍ନାଥ ମନ୍ଦିର, ଏ ଏରିଆର ୱାନ୍ ଅଫ୍ the ସୁନ୍ଦରେଷ୍ଟ, ସୁନ୍ଦର ସୁନ୍ଦରୀ ସୁନ୍ଦରେଷ୍ଟ ଜଗନ୍ନାଥ ମନ୍ଦିର। ମୁଁ ଥରେ ଯାଇଥିଲି ବହୁତ ଦିନ ଆଗରୁ, ଶୀତ ଦିନରେ। ଏବେ ଆଉ ଥରେ ଯିବା, ଜେଜେମାକୁ ନେଇକି ଯିବି। ଜେଜେମାକୁ ନେଇକି ଯିବାଟା ହେଉଛି ମେନ୍ ପର୍ପସ୍ ଆଜି ଯିବାର। ତ ଆମେ ସମସ୍ତେ ଯିବୁ, ବୁଲିବୁ, ସେଇ ଜାଗା ଦେଖେଇବି। ଭିଡ଼ିଓ ଦେଖୁଥିବୁ, କୁଆଡ଼େ ଯାଉନି ହେଲା। ଦେଖ, ୱାଓ, ଆମର ଆଳୁ ମଟନ, ୱାଓ, ଖୁସି ହାତ ବି ତା ଭିତରେ। ୱାଓ ୱାଓ ୱାଓ, ଏଟା ଯିଏ ଖାଉଛି, ଯଦି ମୁଁ ତା ମୁହଁ ଦେଖେଇଦେବି ତାହେଲେ ଅସୁବିଧା ହେଇଯିବ। ୱାଓ ୱାଓ ୱାଓ, ଆମେ ସବୁ ଖାଇସାରିଲୁଣି। ୱାଓ, କଣ?
ଉଲ୍ଟା ପିନ୍ଧିଛନ୍ତି ନା ଠିକ?
ସିଧା ପିନ୍ଧିଛି ମୁଁ, ସିଆଟଟା ଚେଞ୍ଜ କରିଦିଅ। ହାଇ, ଆମେ କୁଆଡ଼େ ଯାଉଛନ୍ତି? ଆମେ କୁଆଡ଼େ ଯାଉଛନ୍ତି? ଆମେ ଚାଲିଲୁ ପୁରା ଗୋଷ୍ଠୀ।
ଚାଲୁ ପୁରା ବସିଲୁ।
ଆଉ ସମସ୍ତେ ଚାଲିଲୁ।
ଆମେ ବଲଣ୍ଡା।
ବଲଣ୍ଡା ଚାଲିଲୁ, ହଁ, ବଲଣ୍ଡା ଜଗନ୍ନାଥ ମନ୍ଦିର ଚାଲିଲୁ, ଜେଜେମାକୁ ବୁଲେଇକି ଆଣା ହବ। ଚାଲ, ଜୟ ଜଗନ୍ନାଥ ସ୍ୱାମୀ ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜୟ ଜୟ।
ମାନେ ଜଣେ ତାଙ୍କ ନିଜ ତରଫରୁ ଜଗନ୍ନାଥ ମନ୍ଦିର ଯିବେ ବୋଲି କହିଛନ୍ତି।
ଆଁ? ଆଁ? କଣଟା? ହଁ, ଗାତରେ ଯାଆନି ନା, ଜାନି, ସେଠି ଜାନି, ପାଣି ଅଛି। ଚାଲ ଆସ। ଆମେ ଆସିଗଲୁ ବଲଣ୍ଡା ପ୍ରସିଦ୍ଧ, ତାଳଚେର ପ୍ରସିଦ୍ଧ ବଲଣ୍ଡା ଜଗନ୍ନାଥ ମନ୍ଦିର। ପ୍ରଭୁ ଜଗନ୍ନାଥ ସ୍ୱାମୀ କି ଜୟ। ଏଇଠି ଦେଖ ମନ୍ଦିର, ଏଇଠି ଦେଖ ମନ୍ଦିର। ମୋ ପୁଅଟି ଦୌଡ଼ିଛି। ଆରେ ଆୟ, କେମିତି ଡାକୁଛି ଦେଖ। ଆରାମସେ, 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 ଆରାମସେ। ବାୟା ହନି, ବାୟା ହନି, don't gate ବାୟାଡ। ये है ଗରୁଡ଼ ସ୍ତମ୍ଭ। ଉପରେ ଗରୁଡ଼ ଠାକୁର ବସିଛନ୍ତି ଆଉ ଇଏ ଜଗନ୍ନାଥ। ଚାଲ ଚାଲ ଚାଲ, ଭିତରେ ଚାଲ, ଭିତରେ ଚାଲ। ଜେଜେମାକୁ ନେଇକି ଯା। ଖୁସି ଖୁସି, ତୁ ହଉଛୁ ଘରର ବୋହୂ, ବଡ଼ ବୋହୂ। ପୋଡୁ କହିଲା, ପୋଡୁ ମୁଁ ଆଡ଼େ ପୋଡୁ କହିକି ମୁଁ ଆଡ଼େ ହସୁଛି। ଦେଖେ ଅଞ୍ଜା, ପଶୁ ପଶୁ କିଏ ୟାଙ୍କୁ ମୁଣ୍ଡିଆ ନ ତମେ ଯାଉଛ, ତମ ତ୍ରାହି ନାହିଁ, ତ୍ରାହି ନାହିଁ। ଚାରି ଯୁଗରେ ତମେ ପାଇବନି ବାଟ, ୟାକୁ ମୁଣ୍ଡିଆ ନ ମାରିକି ଯାଇଛ। ଜଗିଛନ୍ତି ମହାପ୍ରଭୁ ଶ୍ରୀ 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 108 ଶ୍ରୀ ନାରଙ୍ଗୀ ମୁହଁଧାରୀ ଭଗବାନ। ଜୟ ହନୁମନ୍ତ ଧାରୀ ହନୁମନ୍ତ ବଜରଙ୍ଗ ବାଲି କି ଜୟ। ମୁଣ୍ଡିଆ ମାରୁଛି କି? ଆସ। ବାପା ଆସିଗଲୁ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ବାପା, ମାରିଦେ। ହଁ, ମାରି ସାରିଲୁଣୁ? ହଉ ଆ। ଏମିତି ଫାଙ୍କା ଜାଗାରେ ନ ଦେଖି ପୁରୀ କ'ଣ ପାଇଁ ଯିବ? ଆଲୋ ଝିଅ, ଏଟା ତ ଗରୁଡ଼ ସ୍ତମ୍ଭ। ଏଇଟା ଏଠି ଲାଗୁଛି ଗରୁଡ଼ ବସିଲା ଭଳିଆ। ତାହେଲେ ସେଇଟା କ'ଣ ତାହେଲେ? ଅରୁଣ ଜଣେ ଠାକୁର କି?
ସଂସାର ଦାବାନଳବିଦଗ୍ଧମୂକ ତ୍ରାଣାୟ କାରୁଣ୍ୟକରାଧରಂ ପ୍ରାପ୍ତସ୍ୟ କଲ୍ୟାଣଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁଃ ଶ୍ରୀଚରଣାରବିନ୍ଦम्। ଓମ୍ ମଦ୍ଗୁରୁ ଜଗଦ୍ଗୁରୁ ଜଗନ୍ନାଥ ସୁଭଦ୍ରା ସୁଦର୍ଶନಂ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ସୈଗନ୍ଧିକବକୁଲଚମ୍ପକପାଟଲାବ୍ଜୈ ପୂର୍ଣ୍ଣାଙ୍ଗଜାତିକରବିରଳଶାଲପୁଷ୍ପୈ ବିଲ୍ୱ ପ୍ରବାଳ ତୁଳସୀଦଳମଞ୍ଜରୀଭିः ତ୍ୱं ପୂଜୟାମି ଜଗଦୀଶ୍ୱର वै ପ୍ରସୀଦ। ନାନାସୁଗନ୍ଧିପୁଷ୍ପା।
ମୋ ଜେଜେମା ଭାରି ଖୁସ୍ ଆଜି ଆସିକି। କହିଲା ବହୁତ ଦିନ ପରେ ଏମିତି ଦେଖିଲି ଜଗନ୍ନାଥଙ୍କୁ। କହିଲା ପୁରୀ ତ ଯାଇନି ବହୁତ ଦିନ ହେଲାଣି, ଦେଖିଦେଲି। ମୁଁ କହିଲି ହଉ ଆଉ ଦେଖିଦେ। ତାପରେ ଏଇଠି ଭିଡ଼ ଭାଡ଼ ବି ନାହିଁ, କିଛି ନାହିଁ, ଶାନ୍ତିରେ। ଆଉ ଅଲଗା କେଉଁ ଜାଗାରେ ଗୋଟେ ଭିଡ଼ ଥିଲେ ଭଲ ଲାଗେନି। ମୁଁ ତ ଆଗରୁ ଆସିଥିଲାନି। ଏଠି କେତେବେଳେ ବି ଭିଡ଼ ନଥାଏ, ଶାନ୍ତିରେ ଆସିବ, ବୁଲିକି ଯିବ। ବୋବାଲ ମାହୋଲ, ବୋବାଲ ମାହୋଲ।
ମନ୍ଦିରଟା ଏଇ ମାନେ ଉନ୍ନତ ଏରିଆ ମାନେ ଥାନ୍ତା। ଭୋଳାନାଥ ତ ନେଇକିରି ଝୁଡ଼ଖଣ୍ଡରେ ପକେଇ ଦେଇଛନ୍ତି।
ନରେନ୍ଦ୍ର ପୋଖରୀକୁ ବିଜୟ କରୁଛନ୍ତି ମୋର ମହାପ୍ରଭୁ ଶ୍ରୀ ଶ୍ରୀ 108 ଶ୍ରୀ ବଜରଙ୍ଗବଲି। କେମିତି ଚାଲୁଛି ଦେଖିଲୁ। ନରେନ୍ଦ୍ର ପୋଖରୀରେ ଚାପ ଖେଳନ୍ତି ମହାପ୍ରଭୁ ଜଗନ୍ନାଥ। ଜାନି ବାପା, ପାଣି ଫୁଲ।
ଦେଖେ ଦେଖେ କେମିତି ହେଉଛି ସେ।
ଛୁଆଟା ଏମିତି ହବନି, ଖୁସି ହବନି ଆଉ କଣ ହବ?
ତ ଫଟୋ ଉଠେଇ ସାରିଲେଣି ଲୋ, ଭିଡ଼ିଓ କରୁଛି ଏଥର। ତୁ ଆସ, ଶୁଭୁନି, ଆ।
ମୁଁ ଆଉଛି।
ଫଟୋ ଉଠେଇ ସାରିଲେଣି ତୋର, ବହୁତ ଫଟୋ ଉଠିଲେଣି, ତୁ ଏଥର ଆ ଯିବା। ଶୁଣୁ, ଯିବା ଆଗରୁ ଠାକୁରଙ୍କୁ କ'ଣ କହିବୁ? କହିଦେ ଠାକୁରଙ୍କୁ। ହଁ, ଯା। ହାତ ପାଉନି, ମାମା ଆସୁ ବଜେଇଦବ। ମାମା ଆସୁ, ତୁ ଆଗ ନମ କରିଦେ ଠାକୁରଙ୍କୁ। ଠାକୁରଙ୍କୁ ନମ କରି କ'ଣ? ହଁ।
ହଁ।
ଆଉ ଘଣ୍ଟି ବଜେଇତେ ଯିବା, ଘଣ୍ଟି ବଜେଇତେ ଯିବା।
ଏଇ ଘଣ୍ଟି।
ଶୁଣୁ, ୟାଙ୍କୁ ବି ମୁଣ୍ଡିଆ ମାରିଦେ। ଇଏ ନନ୍ଦୀ, ଇଏ ନନ୍ଦୀ, ଏ ବୃଷଭ, ବୃଷଭ, ଇଏ ବୃଷଭ।
ସାଇଡ୍ କରିଦେ, ସାଇଡ୍।
ହୁଁ, ତୁ ବି ମୁଣ୍ଡିଆ ମାରିଦେ। ବଢ଼ିଆ ହେଲା।
ବଜେଇଲେ ସେଟା ପାଟି ଶୁଣିବେ ମୋର।
ହଁ।
ବଜେଇ ଏଇ ଓଜନଟା ଦେଇଲେ ସେଟା ପାଟି ଶୁଣିଯିବେ।
ଓହୋ।
ବଜେଇବିନି ଆଉ।
ଆମର ବୁଲାବୁଲି ବଢ଼ିଆ ହେଲା। ମୋ ଜେଜେମା ବଢ଼ିଆ ଭାରି ଖୁସ୍ ଠାକୁରଙ୍କୁ ଦେଖିଲା ବୋଲିକି। ପୁଣି ଆମେ ସମସ୍ତେ ଏଇନେ ବାହାରିଲୁ ଆଉ ଥରେ ଘରକୁ। ବାଟରେ ସମସ୍ତଙ୍କୁ ଟିକେ ଚା ପିଇଦେବି, ତାପରେ ଘରକୁ ନେଇ ପଳେଇବି। ଆଉ ବଲଣ୍ଡା ମାର୍କେଟରେ ବର୍ତ୍ତମାନ ଦୋସା ଖାଇବ ବୋଲି ଅଟକିଛୁ। ମୋ ପୁଅ କହିଲା ସେ ଦୋସା ଖାଇବ। ମୁଁ କହିଲି ତୁ ଯଦି ଖାଇବୁ ମୁଁ ବି ଖାଇବି। ତ ଆମେ ଦୁଇ ଜଣ ବାପ ପୁଅ ମିଶିକି ଦୋସା ଖାଇବୁ। ଦୋସା ଖାଇକି ଏଠୁ ଯିବୁ।
ଆମେ ଦୋସା ଖାଇବୁ।
ଓକେ। ଆମ ଲାଗି ବାହାର ହେଇନି କି? ଏ ମାନେ ଆମେ ସବୁ ବୁଲିକି ପଳେଇ ଆସିଲୁ। ସମସ୍ତଙ୍କୁ ବଢ଼ିଆ ଲାଗିଲା, ଖାସ୍ କରିକି ମୋ ଜେଜେମା ତ ଭାରି ଖୁସ୍। ତାକୁ ଟିକେ ମନ୍ଦିର ଫନ୍ଦିର ନେଇ ବୁଲେଇ ପଳେଇଲି ବୋଲି। ଆଉ ଆସିଲା ବେଳେ ବାଟରେ ଦୋସା ମୋ ବଜରଙ୍ଗୀ କହିଲା, ମାନେ ସେ ତାର 10% ବି ଖାଇନଥିବ, କିନ୍ତୁ ଦେଖିଦେଲା ଗୋଟେ କ'ଣ ନୂଆ ଜିନିଷରେ ହେଉଛି, କହିଲା ଖାଇବି। ସେଠୁ ତା ବାହାନାରେ ମୁଁ ଠୁକି ଦେଇଛି। ଆଉ ମୋ ପେଟ ଫୁଲ୍। ଖାଇ ପିଇକି ପଳେଇଆଇଲୁ, ଦର୍ଶନ କରି ପଳେଇଆଇଲୁ। ଭଲ ଭଲ ଦିନଟା କଟିଲା। ଆଜି ଆମ ଦିନଟି ଯେଉଁ ଦେଖେଇଲି, ଯାହା ଯେମିତି ଗଲୁ ବୁଲିଲୁ ଜଗନ୍ନାଥ ମନ୍ଦିର, କ'ଣ କେମିତି ଲାଗିଲା ସବୁ ଜଣେଇବେ କମେଣ୍ଟ କରିକି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଏଇଠି ରହିଲି, ଆଉ ନାହିଁ, ଆଜି ସରିଲା, ଆଜି ହେଲା, କାଲି ଦେଖା ହେବ ଆଉ ଥରେ। ଜୟ ହିନ୍ଦ, ବାଏ।